ସମକୁ ଜୁହାର। ମୁଇଁ ପ୍ରମୋଦ କୁମାର ମେହେର, ସମ୍ବଲପୁରୀ ପରିବାର ଭୋପାଲ ତରଫନୁ କହୁଛେଁ। ଆଜ୍ ଆମର୍ ମାନଙ୍କର ଲାଗି ଗୁଟେ ବହୁତ ଦୁଃଖର ଦିନ ଏ, କାଁ ହେଲା ଯେ କି ଆମର ଅଞ୍ଚଳର ପଶ୍ଚିମ ଓଡ଼ିଶାର ଜଣେ ମହାନ କଳାକାର ଶ୍ରୀ ସାଧୁ ମେହେର ଆମକୁ ମାନଙ୍କୁ ଛାଡ଼ିକରି ସ୍ୱର୍ଗାବାସ କରିଛନ୍। ସେ ଜଣେ ଏନ୍ତା କଳାକାର ଥିଲେ, ତାଙ୍କର ବିଷୟରେ ଆମେ ଭାଷାରେ ତ କହି ନାଇଁ ପାରୁ। ତାଙ୍କର ସମ୍ବଲପୁରୀ ଭାଷା ପ୍ରତି ଆରୁ କଳା ପ୍ରତି, ସମ୍ବଲପୁରୀ ସଂସ୍କୃତି ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ଆପଣମାନେ ଭୁଖା ଫିଲ୍ମ ଦେଖିଥିବେ। ମୋର ସୋର ପଡ଼ୁଛେ, ଭୁଖା ଫିଲ୍ମ ଆମେ ଛୋଟ ଥିଲା ବେଳକେ ଯେତେବେଳେ ଦେଖିଥିଲୁ, ଏକ କ୍ଲାସ୍ ଦୁଇ କ୍ଲାସ୍ ପଢ଼ୁଥିଲୁ, ସେ ଟାଇମ୍ କିଏ ତାଙ୍କର ଯେନ୍ ଅଭିନୟ ଥିଲା ଭୁଖା ଫିଲ୍ମରେ, ସେଟା ଆପଣମାନେ ଦେଖିଲେ ନାଇଁ ଲାଗେ କି ଏଇଟା ଗୋଟେ ଫିଲ୍ମ ଏ ବୋଲିକରି, ଲାଗ୍ବା ଏଇଟା ଗୋଟେ ରିଏଲ୍ ଲାଇଫ୍ ଏ ବୋଲିକରି। ମାନେ ସେ ଫିଲ୍ମରେ ସ୍ୱର୍ଗତ ସାଧୁ ମେହେର ଯେନ୍ ତାଙ୍କର ଅଭିନୟ କରିଛନ୍, ସେଟା ଦେଖିଲେ ତ ଆଖି ପାନି ଆସି ଆସି। ସେ ମହାନ ଆତ୍ମାକୁ କେବେ ଆମେ ଭୁଲି ନାଇଁ ପାରୁ। ସେ ଯେନୁ ବି ଥିଲେ ସବୁବେଲେ ଆମର୍ ମାନଙ୍କର ହୃଦ ଭିତରେ ଥିବେ। ତାଙ୍କର ଆଶୀର୍ବାଦ ସବୁବେଳେ ଆମର ପାଖେ ଥାଉ। ମୁଇଁ ମା ସମଲେଇଙ୍କର ଠାନେ ପ୍ରାର୍ଥନା କରୁଛେଁ କି ତାଙ୍କର ଆତ୍ମାକେ ଶାନ୍ତି ଦଉନ୍। ଜୟ ମା ସମଲେଇ।